Hello everyone, good morning, welcome back to the my channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ହେଉଛି ସକାଳ 10ଟା। ତ ଆମେ ବ୍ରେକଫାଷ୍ଟ ସରିଲାଣି। ତ ଆଜି ଆମ ବ୍ରେକଫାଷ୍ଟରେ କିଛି ପଖାଳ ଫଖାଳ କି ଗରମ ଭାତ କିଛି ନାହିଁ। ତ ଆଜି ପିଠା ଖାଇଛି, ମୁଁ ପିଠା ଖାଇଛି, ଭାଉଜ ପିଠା ଖାଇ ମାନେ ଖାଇଛନ୍ତି। ଆଉ ଖାଇବା ସରିଲାଣି, କେବଳ ମାମୁଁ ଖାଇବେ। ଆଉ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମାନେ ମାମୁଁ ଘର ଆମିଷ ଖାଆନ୍ତି, ବଟ୍ ମୁଁ ଆମିଷ ଖାଏନି। ତ ଭାଉଜ ବହୁତ ଦିନ ହେଲା ଇଚ୍ଛା କରିଥିଲେ ଯେ ରୁପା ପାତିଆ ମାଛ ଖାଇବାକୁ। ସେ ଏହା ପୂର୍ବରୁ ମାନେ କହିଥିଲେ, ସେଦିନ ମାନେ ମିଳିଲାନି। ତ ମାମୁଁ ଅଣ୍ଡା ନେଇକି ପଳେଇ ଆସିଥିଲେ। ତ ଆଜି ଫାଇନାଲି ଭାଉଜଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ତ ମାମୁଁ ରୁପା ପାତିଆ ମାଛ ନେଇକି ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖ। ତ ଭାଉଜ ଏଠି ରୁପା ପାତିଆ ମାଛ କାଟୁଛନ୍ତି ଆଉ ଭାଉଜ ସେଠି ମାଛ କାଟୁଛନ୍ତି। ତ ପ୍ରାୟ ଲୋକମାନେ ଏ ମାଛ ଖାଇବାକୁ ପସନ୍ଦ କରନ୍ତିନି, ଖାଆନ୍ତିନି। କିଏ କ'ଣ ମାନେ ଦୁନିଆ କଥା କୁହନ୍ତି, କିଏ ମାନେ କୁହେ ସାପ, ଇଏ ସିଏ। ତ ଆମେ ଖାଉ, ତ ଆମର ବହୁତ ପସନ୍ଦ, ମୋର ବହୁତ ପସନ୍ଦ ଆଉ ଭାଉଜଙ୍କର ବି ବହୁତ ପସନ୍ଦ। ତ ଆଜି ହେବ ରୂପାପାତିଆ ମାଛ ଚଡ଼ଚଡ଼ି, ମାନେ ଖଟା ଦିଆ ହେଇକି ହେବ, ଖଟା ମାନେ ଲେମ୍ବୁ ଦିଆ ହେଇକି ହେବ। ଆଉ ଯେହେତୁ ମଙ୍ଗଳବାର, ମୁଁ ତ ଆଜି ଆମିଷ ଖାଇବିନି। ତ ଆଜି ମୋର ହେବ ପୋଇ, ଆଳୁ, ସାରୁ, ସୋରିଷ ମସଲା ଦେଇକି ତାକୁ ମସଲା ଦେଇକି ଚଡ଼ଚଡ଼ି କରିବି। ତ ମୋର ପୋଇ ସାରୁ ବହୁତ ପସନ୍ଦ। ତ ଆଜି ମୁଁ ଖାଇବିନି, ତ ମୁଁ କହିଲି ସେଇଟା ଆଜି ମୁଁ ବନେଇକି ଖାଇଦେବି। ଆଉ ମୋତେ ପୋଇ ମାନେ ମୋତେ ବହୁତ ପସନ୍ଦ। ତ ମୋ ପିଇସୀ ମା ଘରକୁ ଯାଇଥିଲି, ତ ପୋଇ ଖାଇକି ସେଠି ମୁଁ ରେକର୍ଡ଼ କରିଥିଲି। ଆଉ ଏମିତି ସବୁ। ତ ପୋଇ ମୋତେ କାହିଁକି ଭାଉଜଙ୍କର ବି ବହୁତ ପସନ୍ଦ, କିନ୍ତୁ ତାଙ୍କର ଗ୍ୟାସ୍ ହେଇଯାଉଛି। ଆଉ ଆମ ତିନି ଭଉଣୀଙ୍କର ତ ବହୁତ ପସନ୍ଦ। ମସଲା ଫସଲା ଦେଇକି ପୁରା ତାକୁ ଭାଜିଲେ ବହୁତ ଭଲ ଲାଗେ। ତ ଆଜି ଇଚ୍ଛା ଅଛି ମୁଁ ସେମିତି ବନେଇକି ଖାଇବି। ଆଉ ମୁଁ ଆଜି ମାନେ ଆଜି ଆକ୍ଚୁଆଲି ବ୍ଲଗ୍ ବନେଇବାର ଇଚ୍ଛା ନଥିଲା। ଆଉ ତ ହଠାତ୍ ପୁଣି କ'ଣ ହେଲା, ମୁଁ କହିଲି ନାଇଁ ବନେଇବା। ତ ଆଜି ମୁଁ ସୁକୁଣ୍ଡାନୀ ନାଇଟି ପିନ୍ଧି ପଡ଼ିଛି। ତ ସିଏ ତ ବାହା ହେଇଯାଇଛି, ତ ତା ନାଇଟି ଥିଲା, ତ ଆଜି ପିନ୍ଧି ପଡ଼ିଛି। ଆଉ ଭାଉଜ ସେଠି ମାଛ ବନାଉଛନ୍ତି, ମୁଁ ଏଠି ବସିଛି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ସେୟାର କରିବି। ତ ମୁଁ ଏବେ ରହୁଛି, ତ ସେପଟେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଯାହାକୁ ଯେଉଁଟା ପସନ୍ଦ ନୁହଁ ସେଟା ଆଉ ଆମେ ପିଲାବେଳୁ ଖାଇଛୁ। ଲୋକ ପୋକ ଜୋକ ଖାଇ ହେଉଛନ୍ତି, ଲୋକ ପୋକ ଜୋକ ଖାଇ ହେଉଛନ୍ତି, ଆମେ ତ ମାଛ ଖାଉଛନ୍ତି, ଏଟା ସମସ୍ତେ ଖାଉଛନ୍ତି।
ମାଛ ଯୋଉଟା ଦେଖେଇଲୁ ନା ତମେ?
ନା, ନମନାଜି ମାଛ ବହୁତ ପ୍ରିୟ। ଶୁଖୁଆ ତ ବହୁତ ନା, ଶୁଖୁଆ ତ ବହୁତ ଖାଇଛି। ଆଜି ତମ ଫାଇନାଲି ତମ ଗୋଟେ ମଝି ଘଣ୍ଟାଟା
ଲୁଣି ଆ ଦେହରେ ଦେଇଦେଲେ ସେ ଆଉ ଟିକେ ଫୁଲିଲା ଟାଇପ୍ର ହେଇଯାଏ।
ଯାହା ହଉ, ତମ ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ଆଉ
ମତେ ବାନ୍ତି ଫାନ୍ତି ହେଉଛି, ମୁଁ ଯାହା ଭାବୁଛି ଖାଇଦେବି।
ଖାଅ, ତାପରେ ଯାହା ହଉଛି ହଉ, ବାନ୍ତି ହଉ, ଯାହା ହଉଛି ହଉ, ଆଉ ଯୋଉଟା ଇଚ୍ଛା କରୁଛ ଖାଅ। ଭାଉଜ ଏପଟେ ମାଛ ଭାଜୁଛନ୍ତି, ମୁଁ ଯାଉଛି ବାଡ଼ିକି ଯିବି, ଲେମ୍ବୁ ଆଣିବି। ଆଜି ଲେମ୍ବୁ ଦିଆ ହେଇକି ମାଛ ଚଡ଼ଚଡ଼ି ହେବ। ତ ପ୍ରାୟ ଲୋକ ଭାବୁଥିବେ ଲେମ୍ବୁ ଦିଆ ହେଇକି କ'ଣ ମାଛ ନା ଇଏ, କିନ୍ତୁ ସେ ଲେମ୍ବୁ ନୁହଁ, ଇଏ ଟିକେ କମଳା ଟାଇପ୍ର ଲେମ୍ବୁ, ମାନେ ଟଭା ଟାଇପ୍ର ନୁହେଁ କି? ତ ଆପଣମାନଙ୍କୁ ଦେଖେଇବି ସେ ଲେମ୍ବୁ, ମାନେ ଗୋଟେ ପକେଇବ ମାନେ ପୁରା ତରକାରୀ ଖଟା ଇଏ ଲେମ୍ବୁ।
ବଡ଼ ବଡ଼।
ମାଛ ଭଜା ଚାଲିଛି।
ଆଉ ଗୋଟେ ଗଛ ଲଗାଇଥିଲେ ଲେମ୍ବୁ ଗଛ, ଏଡେ ବଡ଼।
ଏ ବର୍ଷ ତ ଏତେ ଲେମ୍ବୁ ହେଇନି, ନହେଲେ ପ୍ରବଳ ଲେମ୍ବୁ ହୁଏ।
ଛୋଟିଆ ଗଛ। ପିଜୁଳି ଗଛ ଲଗାଇକି ବାଡ଼ିରେ ଦେଖିଲି।
ପିଜୁଳି।
ବାଇଗଣ ଗୋଟେ ଦି ଚାରିଟା ହେଇଛି। ଏଡେ ବଡ଼ ପିଜୁଳି ଆଣିକି ଖାଇଲେ ସେ ଏଡେ ଏଡେ ବଡ଼।
ହଁ, ତା ଭିତରେ ନାଲି କି?
ନାଲି ମାନେ ଦେଖି ଖାଉଥିଲେ ଆଣି। ମୁଁ ଦି କହିଲେ କଷି ମାନେ ହେଇଯାଇଛି ବଡ଼।
କିନ୍ତୁ ଆମ ପିଜୁଳି ମାନେ କଷି ହେଲେ ବି ଭଲ ଲାଗେ ନା, ମିଠା ଲାଗେ ବେଶୀ। ଏଠି ବସିକି ନଣନ୍ଦ ଭାଉଜ କଥା ହେଉଛୁ। ତ ଭାଉଜ ମାଛ ଭାଜୁଛନ୍ତି, ସେପଟେ ମୋର ପୋଇ, ସାରୁ, ଆଳୁ ଭାଜି ଦେଇଛି। ତାର ଖାଲି ମସଲା ଦିଆ ହେଇକି କଷା ହେବ ଆଉ ଖିଆ ହେବ। ଆଉ ଏମିତି ସବୁ। ଯାଉଛି ବାଡ଼ିକି, ଯାଉଛି ଲେମ୍ବୁ ନେଇକି ଆସିବି। ତ ଦେଖିବି ମୋ ମାମୁଁ ଘର ଲେମ୍ବୁ, ଏଇଟା ଟିକେ ଅଲଗା। ଯେଉଁ ମାର୍କେଟରୁ ଯେଉଁ ଲେମ୍ବୁ ମିଳୁଛି, ଏଇଟା ସେ ଲେମ୍ବୁ ନୁହଁ। ଏଇଟା ମାନେ ଗୋଟେ ଲେମ୍ବୁ ଗୋଟେ ବାଲ୍ଟି ପାଣିରେ ଚିପୁଡ଼ିବ ମାନେ ସେ ପୁରା ଖଟା ହେଇଯିବ। ତ ଭଲ ଲେମ୍ବୁ ତ ଦଳି ଦଳି ଦାଳି ଖାଇବାକୁ ବହୁତ ଭଲ ଲାଗେ। ତ ଆମେ ଖାଉ। ତ ଭାଉଜଙ୍କର ଗ୍ୟାସ୍ ହେଉଛି ଯେହେତୁ ଆମେ ଖାଉନୁ। ତ ମୁଁ ଯାଉଛି ବାଡ଼ିକି, ଯାଉଛି ଲେମ୍ବୁ ନେଇକି ଆସେ। ତମେ ଭାଜୁଥାଅ ହେଲା। ବାଡ଼ିକି ଯିବା, ଲେମ୍ବୁ ନେଇକି ଆସିବା। ବାହାରେ ଆଜି ଖରା ନାହିଁ, ଜଷ୍ଟ ଟିକେ ଟିକେ। ଶୀତ ଦିନରେ ତ ଏମିତି ଖରା ହୁଏନି, ଏମିତି ଜଷ୍ଟ। କ'ଣ ହେଲା, କ'ଣ ହେଲା? ଏ ଦେଖିଲେ ଯେମିତି ଭୁକିଲେ, ପଛେ ପଛେ ଗୋଡ଼େଇଲେ ଲେମ୍ବୁ ତୋଳିବାକୁ। ଏ ବର୍ଷ ଗଛରେ ଲେମ୍ବୁ ଏତେ ହେଇନି, ଜଷ୍ଟ ଟିକେ ଲେମ୍ବୁ ହେଇଛି, ଅଳ୍ପ ଅଳ୍ପ ହେଇଛି। ଏ ବର୍ଷ ହେଇନି ଲେମ୍ବୁ। କାହିଁ ଲେମ୍ବୁ ସବୁ ତଳେ ପଡ଼ିକି କେତେ ନଷ୍ଟ ହେଇଯାଇଛି ଦେଖନ୍ତୁ। ହଁ, ଏଇ ତ ଗୋଟେ ହେଇଛି, ଏଇଟାକୁ ତୋଳିବା, ବଡ଼ଟା। ଏଇ ଲେମ୍ବୁ ପୁରା ଗୋଟେ ପକେଇବା ମାନେ ପୁରା ପୁରା ଖଟା ହେଇଯିବ। ଏ ଭିତରେ ପୁରା କାଟିଲା ପରେ ଏ ଭିତରେ ପୁରା ନାଲି ନାଲି, ଆଉ ୟା ଭିତର କଲର୍ଟା ପୁରା ଅରେଞ୍ଜ ଅରେଞ୍ଜ କଲର୍ ଦେଖାଯାଏ। ଆଉ ଏଇଟା ପାଚିଗଲା ପରେ ପୁରା କମଳା ଯେମିତି ଆମେ ଛଡ଼ାନ୍ତି, ପୁରା ସେମିତି ପାଖୁଡ଼ା ପାଖୁଡ଼ା ହେଇକି ପୁରା ଛାଡ଼ିଯାଏ। ତ ଏଇଟା ହେଉଛି ମାମୁଁ ଘର ବାଡ଼ି। ଏତିକିରେ ଲଗା ହୁଏ। ଏସବୁ ତ ପଡ଼ିଆ ପଡ଼ିଛି ଏପଟେ ସେପଟେ ପୋଖରୀ, ଏତିକିରେ ଲଗା ହୁଏ। ଏଇଟା ହେଉଛି ସପେତା ଗଛ। କେବେ ଆପଣମାନଙ୍କୁ, ଏଇଟା ହେଉଛି ମାମୁଁ ଘର ବାଡ଼ି, ତ କେବେ ଆପଣମାନଙ୍କୁ ଦେଖିବି ବାଡ଼ିରେ କି କି ଗଛ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମାନେ ଛୋଟ ପିଜୁଳି ଗଛ, ତାର ପିଜୁଳି ହେଇଛି। ସାଇଜ୍ ଦେଖନ୍ତୁ, ଛୋଟଟା କିନ୍ତୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା। ଏଇଟା ଗୋଟେ ଶୁଖି ଯାଇଛି, ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ମୁଁ ଯାଉଛି, ଲେମ୍ବୁ ତୋଳି ସାରିଲି, ଏବେ ଘରକୁ ଯାଉଛି। ଖଟା ଦିଆ ହେଇକି ହେବ, ଖିଆ ହେବ ଆଜି ପୁରା। ଖାଇବାଟା ଆଜି ପୁରା ଜମିବ। ମୋର ତ ଆଜି ପୁରା ସାରୁ ଫେଭରାଇଟ୍। ସାରୁ ହେଇଛି ମାନେ ମୋର ଆଜି ଖାଇବା ପୁରା ବହୁତ ଭଲ ହେବ। ତ ମୁଁ ଯାଉଛି ଏବେ ଘରକୁ, ଆଉ ଆପଣମାନଙ୍କୁ ରେସିପି ସେୟାର କରିବି ରୁପା ପାତିଆ ମାଛର। ତ ମୁଁ ଯାଉଛି ଘରକୁ। ଏଇ ଲେମ୍ବୁର କଲର୍ ଦେଖନ୍ତୁ, ପୁରା ଭିତର ପୁରା ପୁରା ଅରେଞ୍ଜ କଲର୍। ତ ଏ ଲେମ୍ବୁ ମାର୍କେଟରୁ ଯେଉଁ ଲେମ୍ବୁ ମାନେ ମିଳୁଛି, ଏଇଟା ସେ ଲେମ୍ବୁ ନୁହଁ। ତ ଏ ଲେମ୍ବୁ ପୁରା ଫାଳେ ପକାଇଲେ ବି ତରକାରୀ ମାନେ ବହୁତ କାଫି, ପୁରା ବହୁତ ଖଟା ହେଇଯାଏ ଫାଳେ ପକାଇଲେ। ୟାର ଟେଷ୍ଟ ବହୁତ ଭଲ। ଦଳିକି ଖାଇଲେ ତ ଲଙ୍କା ରସୁଣ ପକାଇକି ଦଳିକି ଖାଇଲେ ପୁରା ହଁ ମସ୍ତ ଲାଗେ ପୁରା ପଖାଳ ସହିତ ପୁରା। ଏ ଯେଉଁ ଅଜା 11 ଦିନକୁ ହେଲା, ମାନେ ଏଇ ଲେମ୍ବୁ ନେଇ ଆସିବୁ, ପୁରା ସାଇଡ଼ରେ ଟିକେ ଲଙ୍କା ଲୁଣ ପକେଇ। ନା ନା, ମୁଁ ମାଇଁଙ୍କ ଇଏ ବେଳକୁ ଆସିନଥିଲି। ନା ନା, ମୁଁ ପିଲାଙ୍କୁ ଜଗିଥିଲି, ମୁଁ ମାଇଁଙ୍କ ସୁଧକୁ ଆସିନଥିଲି। ହୁଁ।
ଏଠିକି ଆସିଥିଲେ ମାମୁଁ ଏଠିକି ଆସିଥିଲେ, ସିଏ ଆସିଥିଲେ?
ନା ନା, ସେ ଗୁଡ ଗୁଡି ଥିଲେ, ନାନୀ ଭାଇ ଆସିଥିଲେ, ସବିତାନୀ ଆସିଥିଲେ।
ଖାଉ ମାନେ ଖାଉଥିଲେ କ'ଣ?
ଭାତ ଖାଉଥିଲେ।
ସେ ବଡ଼ ହେଇଗଲାଣି।
ହୁଁ, କିନ୍ତୁ ଏଇ ଯୋଉ ଶୀତ ଶୀତ ଟାଇମ୍ ନା।
ଆଇଥିଲେ ବା।
ହଁ, ଥଣ୍ଡା ଥଣ୍ଡା ଟିକେ।
ଏବେ କହୁଥିଲେ ତମ ଭାଇ ପୁରା ଆସିଥିଲେ।
ନା, ଗୁଡୁ ଗୁଡି ଆସିନଥିଲେ, ବର୍ଷିକାକୁ ଆସିଥିଲେ।
ହଁ,
ଯୋଉ ତାଙ୍କ ଦେହ ଖରାପ ଯୋଉ ହେଲା, ବର୍ଷିକାକୁ ଆସିଥିଲେ। ମୁଁ କହିଲି ନା, ବର୍ଷିକାକୁ ମୁଁ ଯିବି, ସୁଧକୁ ଯାଇନି ମାନେ ବର୍ଷିକାକୁ ଯିବି। ମାଇଁଙ୍କ ଏଇ ବେଳକୁ ଆସିନଥିଲୁ ତ ଅଜା ସୁଧକୁ ଯେଉଁ ଆସିଥିଲୁ, ଏଇ ଲେମ୍ବୁ ମାନେ ବହୁତ ଖିଆ ହେଇଛି। ସେପଟେ ବାଡ଼ିରେ ଗୋଟେ ହେଇଥିଲା ହେଲା, ଗଛ ଥିଲା, ସେ ନାଇଁ ମରିଯାଇଛି। ତ 9 ଦିନ, 10 ଦିନ, 11 ଦିନ ପାଖରେ ନେଇ ଆସିବୁ, ଖାଇମୁ। ଏଇ ଯେଉଁ ମାଇଁଙ୍କ ବର୍ଷିକାକୁ ଆସିଥିଲୁ, ଏଇ ଲେମ୍ବୁ ନେଇ ଆସିଲୁ, କାକୁଡ଼ି ସବୁ ସେଇଠି ତ ଖାଉଥିଲୁ, ସବୁ ଡାଇନିଂରେ ଖାଉଥିଲୁ। ପୁରା କାକୁଡ଼ି ଫାକୁଡ଼ି ଦଳିକି ପୁରା।
ଡେଲି?
ହୁଁ।
ଡେଲି?
ହଁ।
ଡେଲି ଜିନିଷ ବନ୍ଧୁବାନ୍ଧବ ରହିଲେ?
ହଁ।
ଡାଇନିଂ ଡେଲି?
ହଁ, ଡାଇନିଂ ତ। ହଁ, ବର୍ଷିକାରେ ଯେଉଁଦିନ ଖିଆ ପିଆ ହେଉଥିଲା ହେଲା, ତ ମୁଁ କ'ଣ କଲି, ଲେମ୍ବୁ ନେଇ ଆସିନି ଆଉ ହେଲା କାକୁଡ଼ି, କଞ୍ଚା ଲଙ୍କା ପୁରା ଦଳିକି ତାଟି ଖଣ୍ଡ ପୁରା ପାଣି କରିଦେଇଛି। ଆଉ ତାପରେ ସେଇ ଯେଉଁ ସନା ବୋଉ ହେରିକା ନୁହେଁ ନା, ଦେଖି ସମସ୍ତେ ମାଗିଲେ, ତାଙ୍କୁ ଟିକେ ଟିକେ ଦେଲି। ଇଏ ଖଟା ଜିନିଷ ମାନେ ସମସ୍ତେ ମାଗନ୍ତି ଟିକେ।
ସେମାନେ ଆସିଥିଲେ ଖାଇବାକୁ?
ହୁଁ, କିନ୍ତୁ ଆଉ ଏମିତି ସବୁ ଏ ଲେମ୍ବୁର କଲର୍ ପୁରା ଅଲଗା, ୟାର ଟେଷ୍ଟ ବି ବହୁତ ଲାଜବାବ। ତ ୟା ଦ୍ୱାରା ଏବେ ଯେଉଁ ରୂପାପାତିଆ ମାଛର ଚିପୁଡ଼ା ହେବ, ଖିଆ ହେବ। ମୋତେ ତ ନଜର ନାହିଁ, ସିଏ ଆସିନି ବୋଧେ।
ଆଉ ତାଙ୍କର ସମସ୍ତେ ଆସିଲେ ଖାଇବାକୁ।
ନଜର ନାହିଁ। ଏମିତି ଭାଉଜ ମୁଁ ମାନେ କଥା ମାନେ କଥାବାର୍ତ୍ତା ହେଉଛୁ, ରୋଷେଇ ହେଉଛି। ତ ଭାଉଜଙ୍କର ରୋଷେଇ ହେଇଯାଇଛି ପୋଇ, ମୋ ଭାଗରେ କିଛି ନେଇଯାଇଛନ୍ତି ଭାଉଜ ଆଜି। ପୋଇ, ସାରୁ, ଆଳୁ, ତାଙ୍କର ମାଛ ପକେଇ ଟିକେ ଝାଲ ହେଇଛି। ଆଉ ଏଇଟା ଚୁଡ଼ଚୁଡ଼ା ହେବ ଆଉ ମୋର ହେବ। ତ ଏ ମାନେ ଆମିଷ ସରିଲେ ମୋର ରୋଷେଇ ହେବ, ତାପରେ ଗାଧୁଆ ପାଧୁଆ ହେବ, ଖିଆ ହେବ। ଆଉ ତ ମୁଁ ଏବେ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯେଉଁମାନେ ଖାଉଛନ୍ତି ଏଇ ମାଛ, ନିହାତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଏମିତି ସୋରିଷ ମସଲା ଦେଇକି। ତ ଆମେ ତ ବହୁତ ଖାଉ, ଖାଉଛୁ, ଖାଉଥିବୁ, ଯେପର୍ଯ୍ୟନ୍ତ ମିଳୁଛି ଖାଉଥିବୁ। ଆଉ ନା, ଏବେ ଆସୁନି।
ସବୁବେଳେ ସେ ମାଛ ମିଳେ?
ଆଗରୁ ମାନେ ବହୁତ ମିଳୁଥିଲା, ଆଉ ଏବେ ଆସୁନି ଏ ମାଛ, ବହୁତ କମ୍ ଆସୁଛି। ମାନେ ଆମ ସେପଟେ ଜଣେ ଗୋଟେ ଅଛି ମାଛ ବାଲା, ମାନେ ଏଇ ମାଛ ମାନେ ଯଦି ବଡ଼ ବଡ଼ ଆଣିଥିବ, ରେଟ୍ ମାନେ 200, 250। ରୂପାବତୀ ମାଛ 200, 250 ଟଙ୍କା, ବଡ଼ ବଡ଼ ମାନେ ସାଇଜିଆ ଟିକେ।
ଟିକେ କମିଗଲେଣି ବୋଧେ ସମୁଦ୍ରର।
ଏ ମାଛ ଆଉ ଏତେ ଆଉ ମିଳୁନି। ଆଗରୁ ବହୁତ ଫିରିକି ଫିରିକି ମାଛ ମିଳୁଥିଲା, ପାମ୍ପଲେଟ୍ ଫିରିକି ମାଛ, ଯେଉଁ ଫିସିଂ ଯାଆନ୍ତିନି ନା, ଯେଉଁ କାର୍ତ୍ତିକ ଆଣିକି ଦିଅନ୍ତି ଆଗରୁ। ମୁଁ ଛୋଟବେଳେ ଏଇଠି ରହୁଥିଲି ତ କିଛି ଦିନ। ତ ମୁଁ ଯାଉଛି ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତ ଆଜି ମୁଁ ଗୋଟେ ପିଠା ଖାଇଥିଲି, ଭୋକ ଲାଗିଲାନି, ତ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତ ଆପଣମାନଙ୍କ ସହିତ 4ଟା ବେଳେ କଥା ଅଛି। ଗୋଟେ ଚିପୁଡ଼ ନା ଫାଳେ? ଆଉ ବେଶୀ ଚିପୁଡ଼ନି, ପିତା ଲାଗିବ। ଶୁଖୁଆ ମାଛ ରେ ମାଛ।
ଅପରେସନ କଣି ନଖ।
ଅପରେସନ କଣି ନଖ।
ମିଶନ କଣି ନଖ।
ବାରିକ ପାଖକୁ ଯାଇଥିଲା, ଆଣିଲନି?
ତ ବାଇନର କଣି ନଖ କ'ଣ ହେଇଛି ନା, ତାର କଣି ନଖ ପୁରା କେତେ ଦିନ ହେଲା ହେଇକି ରହିଛି। ତାକୁ କହୁଛି କା ପାଖରୁ କାଟି ଆସେ, ସିଏ କାଟୁନି।
ଛିଡ଼ି ଯାଇଛି।
ସେ ପୁରା ଫୁଲିକି ତାର ମାନେ ମାଟି ଫାଟି ଜମିକି ପୁରା ପୂଜେଇ ଯାଇଛି। ତା ସେଦିନ କିଛି କାଟିଥିଲି, ହାତ ମରେଇ ଦେଲାନି, କହିଲା ନା ନା ଥାଉ। ତମେ ମେଡ଼ିସିନ ଖାଇଲା ପରେ ବି ହେଲାନି, ମାନେ ବଥା କମିଲାନି। ମେଡ଼ିସିନ ଖାଇଲା ପରେ ବି କମିଲାନି। ଯେହେତୁ ନଖଟା ପୁରା ଭିତରକୁ ବସିଯାଇଛି, ତ ନ କାଟିବା ଯା ସିଏ ହେବନି। ତ ଦେଖିବା, ଅପରେସନ୍ କରିବା। ଅପରେସନରେ ମୁଁ ସକ୍ସେସ୍ ହେଉଛି କି ନାହିଁ ଦେଖାଯାଉ କ'ଣ ହେଉଛି। ଅସୁବିଧା ହେଇଥିଲା ଅପରେସନ୍ ହେବ ବୋଲି ପୁରା ଗଞ୍ଜି ଫଞ୍ଜି ପିନ୍ଧି ପୁରା ରେଡ଼ି ହେଇଗଲା। ହୁଁ, ଅପରେସନ୍ ହବର, ଅପରେସନ୍ ସକ୍ସେସଫୁଲ୍। ଛିଡ଼ି ଯାଇଛି, ମାନେ କଟି ଯାଇଛି।
ଏକଲା କଲା।
ମାନେ କଟି ଯାଇଛି, ସେଟା ଆଉ ଚଳିବନି।
ଚାଲୁନି, ଗୋଟେ ଯଦି ବାଜୁନି ବା, ମୁଁ ଶୁଣୁନି।
ଏଠି ବ୍ଲେଡ୍ ଅଛି।
ତ ବର୍ତ୍ତମାନ ଆମର ଏବେ ଅପରେସନ୍ ଚାଲିବ। କ'ଣ ବେଇ? ବ୍ଲେଡ୍ କାଇଁ କାଇଁ ବେ?
ସେଇଠି ଅଛି ତଳେ।
ହଁ, ଦେଖୁନୁ କ'ଣ ହେଇଛି, ଦେଖୁନୁ। ସେ ତ ବନ୍ଦ ହେଇଗଲାନି। ସତର ସତର ବା ବନ୍ଦ ହେଉଛି। ହଉ, ଦେଖାଯାଉ, ଚାଲିବ, ଦେଖାଯାଉ ସକ୍ସେସ୍ ହେଉଛି କି ନାହିଁ। ହଁ? ଧୀରେ ଧୀରେ। ଇଏ ପଡ଼ିଲା ହାଇଡ୍ରୋଜେନ୍ ପାଣି। ଏବେ ପକେଇବା ନଖରେ ଟିକେ ହାଇଡ୍ରୋଜେନ୍ ପାଣି। ଯେଉଁ ମଇଳା ଯେତିକି ଥିବ ନଖର ସବୁ ବାହାର କରିଦେବା।
ଆମ ପାଖରେ ତୁଳା ନାହିଁ, ଆମେ ପୁରୁଣା ପ୍ୟାଣ୍ଟର ଚଳେଇ ଦେଉଛୁ ଆଉ।
ଆଲୁ, ତୁ ଏତେ ଜୋର, ଏଇ ଏତେ ଜୋର କଣ?
କି ଗନ୍ଧ ବେ!
ଟର୍ଚ ବାରି ଦେଖାଯିବ।
ତ ଫ୍ଲାସ୍ ଲାଇଟ୍ ଆଣୁନୁ।
ମନା କରିବି, ଛାଡ଼ିଦବୁ, ବହୁତ ଜୋର କାଟୁଛି।
ତ କାଟିଲେ କ'ଣ ହବ? କାଟିବ ଟିକେ। ଆଉ ଡେଲି ଯୋଉ କଷ୍ଟ, ଯୋଉ ଆଜି କମ୍ପାନୀରେ ଯେମିତି ଗୋଡ଼ ବସିକି ଘୁରି ଆସିଲି ଯୋଉ ଚାରିଆଡ଼େ।
ରହ, ସେମିତି ରହ, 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 ରହ।
ରହ ଟିକେ। ଦେଖା ଦେଖା।
ଫାଇନାଲି ଅପରେସନରେ ସକ୍ସେସଫୁଲ୍ ହେଇଗଲୁ। ଆଉ ମାନେ ବହୁତ ଦିନ ହେଲା କ'ଣ ହେଇଛି ନା, ତା'ର କଣି ନଖା ଅଛି ତ, ବହୁତ ଦିନ ହେଲା ସେ ଯେଉଁ ସୁ ଫୁ ପିନ୍ଧୁଛି, ତ ମାଟି ଫାଟି ଜମିକି ସେ ପୁରା ମାଟି ଜମିଲା ମାନେ ଟିକେ ଦରଜ ହେବ। ତ ସେବେ କାଟିକି ତାକୁ ସଫା କରିବା କଥା, ସେ ସଫା କରୁନି, ତାକୁ ଟାଇମ୍ ହେଉନି। ତ ସକାଳ 8ଟାରୁ ଯାଉଛି, ସନ୍ଧ୍ୟା ପୁଣି 8ଟା 9ଟା ହେଇଯାଉଛି। ତ ଏମିତି ସବୁ। ତ ତାକୁ ସିଏ ମାନେ କଷ୍ଟ ଟିକେ ସହୁନି। ମୁଁ ଯେବେଠୁ ଆସିଲିନି ତାକୁ କହୁଛି କାଟିଦେବି, କାଟିକି ସଫା କରିଦେବି। ମଝିରେ ଟିକେ ଦେଖେଇଲା, ଟିକେ କାଟି ଦେଇଥିଲି, ଆଉ ଦେଖେଇଲାନି ନା କାଟୁଛି। ତ ଏମିତି ସବୁ। ତ ଆଜି ମୁଁ କହିଲି ନାଇଁ, ଆଜି ହେଲା ପୁରା, ଆଜି କମ୍ପାନୀରେ ପୁରା ଏମିତି କେଉଁଠି ଗୋଟେ ଗୋଡ଼ ବାଜିଗଲା ତ ପୁରା ଗଡ଼ିଗଲା ଆସିକି କହୁଥିଲା। ତ ମୁଁ କହିଲି ନାଇଁ, ଆଜି ତାକୁ ସଫା କରିବା। ତ ଫାଇନାଲି ସେ ନଖକୁ ଆଜି କାଟିକି ସଫା କରିଦେଇଛି। ତ ଆଉ ଭିତରେ ଅଛି କି ନାହିଁ, ସେ ତ କହୁଛି ନାହିଁ ବୋଲି, ମୋତେ ଆଉ ହାତ ମାରିବାକୁ ଦେଉନି ତ ନାହିଁ ବୋଲି। ତ ଜଣାଯାଉ, ଯଦି ଥିବ ତ ଆଉ ଟିକେ କାଟିଦେବା କାଲିକି। ତ ଆଉ ଫାଇନାଲି ମୁଁ ଅପରେସନରେ ସକ୍ସେସଫୁଲ୍ ହେଇଯାଇଛି। ଆଉ ମୁଁ ଯାଉଛି ଟିକେ ହାତ ଫାତ ଟିକେ ଧୋଇକି ଆସେ, କାହିଁକିନା ସେ ସବୁ ମାଟି ଫାଟି ଜମିକି ଟିକେ ପୂଜ ପୂଜ ହେଇଯାଇଥିଲା। ଆଉ ମୁଁ ଟିକେ ହାତ ଫାତ ଧୋଇକି ଆସେ। ଏବେ ରାତି ହେଇଗଲାଣି, ତ ଖାଇ ପିଇକି ଆରାମସେ ଶୋଇପଡ଼ିବା। ଥଣ୍ଡା ଲାଗିଲାଣି ପୁରା, କମ୍ବଳ ଫମ୍ବଳ ଘୋଡ଼ି ହେଇକି ପୁରା ଶୋଇବା, ପରା ଶୋଇବା, ସକାଳକୁ ଉଠିବା। ଆଉ ମୁଁ ରହୁଛି, ଆଉ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ପୁଣି ଗୋଟେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ରହୁଛି, ଟାଟା, ଗୁଡ଼୍ ନାଇଟ୍।